ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେମାନେ ସମସ୍ତେ ଡିସାଇଡ଼୍ କଲୁ କି ଆମେ ସିଗ୍ନେଚର୍ ଯିବୁ ଡିନର୍ କରିବା ପାଇଁ। କ'ଣ ପାଇଁ ନା ବହୁତ ଦିନ ହେଲାଣି ଆମେମାନେ ପ୍ଲାନ୍ କରୁଛୁ ସିଗ୍ନେଚର୍ ଯିବୁ, ବଟ୍ ହେଇପାରୁନଥିଲା ପ୍ଲାନ୍ଟା ଆମର। ତ ଆଜି ଫାଇନାଲି ହେଇଗଲା। ତ ମୁଁ ଏଇଠି ଏଥିପାଇଁ ଏତେ ରେଡ଼ି ହେଇକି ଯାଇଛି, କ'ଣ ପାଇଁ ନା ମୋତେ ରେଡ଼ି ହେବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏତେ ରେଡ଼ି ହେଇଛି। ତ ଏଇଠି ଯାଇକି ତାଙ୍କ ମେନୁରେ ଫାର୍ଷ୍ଟ ଦେଖିଲୁ ଆଉ ମୋ ନଜର ବିରିୟାନୀ ଉପରେ ପଡ଼ିଲା। ତାପରେ ସେ ଆମକୁ ବି କିଛିଟା ସଜେଷ୍ଟ କଲା। ଆଉ ଚିକେନ୍ ଲଲିପପ୍ ତ ଆମର ଗୋ ଟୁ ବାଲା, ଯେଉଁଠି ବି ଆମେ ଗଲେ ଚିକେନ୍ ଲଲିପପ୍ଟା ଆଗ ଅର୍ଡ଼ର କରିଦେଇଥିବୁ। ତାପରେ ଏଇଠି କଢ଼ାଇ ଚିକେନ୍ ବି ଆସିଯାଇଥିଲା। ଆଉ ତାଙ୍କ ବିରିୟାନୀ ବହୁତ ଫେମସ୍, ତ ବିରିୟାନୀ ଏଇଠି ସେ ମୋତେ ସର୍ଭ କରୁଥିଲେ, ଯେଉଁଟାକି ବହୁତ ହିଁ ବଢ଼ିଆ ଥିଲା। ବଟ୍ ମୁଁ ତ ନାନ୍ ଖାଏ, ନାନ୍ ଆଉ ଏଇଠି କଢ଼ାଇ ଚିକେନ୍ ଖାଉଥିଲି, ଯେଉଁଟା ବହୁତ ଟେଷ୍ଟି ଥିଲା। ତାପରେ ଆମର ଆସିଯାଇଥିଲା ଗୁଲାବ ଜାମୁନ, ଯେଉଁଟାକି ବହୁତ ହିଁ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା ଗୁଲାବ ଜାମୁନ। ତାପରେ ଆମେମାନେ ଅର୍ଡ଼ର କରିଥିଲୁ ଆଇସ୍କ୍ରିମ୍, ଯେଉଁଟାକି ମୋର ଫେଭରେଟ୍। ଚକୋଲେଟ୍ଟା ନଥିଲା, ତ ଷ୍ଟ୍ରବେରୀ ଆଉ ବଟରସ୍କଚ୍ ଥିଲା। ତ ମୋତେ ଦୁଇଟା ଯାକ ଭିତରୁ ମୋତେ ବଟରସ୍କଚ୍ ବହୁତ ହିଁ ପସନ୍ଦ। ତାପରେ ମୋଜିଟୋ ଆସିଯାଇଥିଲା। ଏତିକି ଥିଲା ଆଜିର ଡିନର୍। ତ ଚ୍ୟାନେଲକୁ ଲାଇକ୍ କରିଦେବେ।